ରାସ୍ତାରେ ଅଟକାଇ ବାଇକ୍ ଆରୋହୀଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗ, ପୁଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଖୋଲାଗଡ଼ରୁ ବାଘମୁଣ୍ଡ ରାସ୍ତାରେ ବାଇକ୍ ଆରୋହୀଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗ। ଦୁଇ ଜଣ ଗୁରୁତର, ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ସନ୍ଧ୍ୟାରେ ଖୋଲାଗଡ଼ର ସୁଭାଷ ବାରିକ ଓ ଶ୍ୟାମ ବାରିକ ଦୁଇ ଭାଇ ପନିପରିବା ବିକ୍ରି କରି ଯାଉଥିବା ତାଙ୍କ ଭାଇକୁ ଖୋଜିବା ପାଇଁ ବାଘମୁଣ୍ଡ ପଟକୁ ଆସୁଥିବା ବେଳେ ଝରଝରି ମହାଦେବ ନିକଟ ବୁଲାଣିରେ ପ୍ରାୟ 7 ଜଣ ଖାକି ପୋଷାକରେ ଥିବା ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଥିଲେ। ସୁଭାଷ ଗୁରୁତର ଅବସ୍ଥାରେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିବା ବେଳେ ଶ୍ୟାମକୁ ଗାଁକୁ ଯାଇ ଖବର ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଆକ୍ରମଣକାରୀମାନେ ଜାଗା ଛାଡ଼ି ଫେରାର ମାରି ସାରିଥିଲେ। ଏ ସଂକ୍ରାନ୍ତରେ ଲରମ୍ଭା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଲରମ୍ଭା ପୁଲିସ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଦେଶୀ ଚୋରା ମଦ ଧରିବାକୁ ଅବକାରୀ ବିଭାଗ ମଧ୍ୟ ଏ ଅଞ୍ଚଳରେ ସବୁବେଳେ ପଇଁତରା ମାରନ୍ତି। Bureau report, Konark news 24।
ତମର ନାଁ କାଣା ଭାଇ?
ସୁଭାଷ ବାରିକ।
କେନ୍ ଗାଁ?
ଖୋଲାଗଡ଼।
ଏ କାଣା କେନ୍ତା ହେଲା ଏଇଟା?
ଏଇଟା ଆମେ ଆଉଥିଲୁ ଆମର୍ ଗାଁରୁ, ଖୋଲାଗଡ଼ରୁ।
କେନେ ଆସୁଥିଲ?
ମୋର୍ ଭାଇ ଗୋଟେ ମିର୍ଚା ଥିଲା ବୋଲେ ଅନ୍ଧାର ହେଇଗଲା ବୋଲେ ତାକେ ନେଇ ଯାଉଥିଲୁ। ଝରଣା ଭିତରେ ସେମାନେ ଥିଲେ ସେଇରେ। ଆମେ ଯେନ୍ତା ଆଇଲାକୁ ଆଇଲୁ କି ସେମାନେ ନର୍ଦି ଧରି ପକାଲେ ଗାଡ଼ି ମାନକେ ଆରୁ ପିଟି ବସେଇଲେ, ପିଟ ପିଟ ବୋଲିକରି, ଟୁକନ ପିଟନ ବୋଲିକରି ଗେଡ଼ାଥି ପିଟି ବସେଇଲେ। ପିଟି ବସେଇଲେ, ମୁଇଁ ଏନ୍ତା ଗାଡ଼ିରୁ ଉତରି ଉତରା କରି ମୁଷୁଳିକିରି ପଲେଇଗଲି। ଆର୍ ତଥାପି ମୋତେ ଜଣେ ଖେଦେଲା, ମନେ ଖଣ୍ଡେ ଖେଦେଲା ଆରୁ ସେ ଗେଡ଼ାକେ ଲବଡ଼େଇଲା, ହିଟି ପଡ଼ଲି ସେରେ ରୋଡ଼ ସେରେ ଭନାଥିନ୍ ବୋଲେ ହେନ କଲେ କଲେ କରି ଉପରେ ମୁଇଁ ଚଢ଼ିଗଲି ଡଙ୍ଗର ଉପରକେ। ଉପରେ ପଲେଇ ଟିକେ ସେ ମୋର୍ ଭାଇ ସେ ମୁଇଁ ବି ନି ଦେଖିପାରିନ କାଣା କାଣା ହେଲା ଯେ।
ଯେ ତମର କାହାର ସାଙ୍ଗେ ଶତ୍ରୁତା ଥିଲା କେ?
ଶତ୍ରୁତା ନାଇଁ ନ।
ସେ ଲୋକମାନେ ଚିହ୍ନିଛ?
ନେଇ ଚିହ୍ନି ପାରି।
କେନ୍ତା ଦିଶୁଥିଲେ?
ସେମାନେ ମାଟିଆ ଡ୍ରେସ୍ ପିନ୍ଧିଛନ୍, ମାଟିଆଟା ମାନେ।
କେନ୍ତା ଗାଡ଼ି ଥିଲେ?
ଗାଡ଼ି ନି ଦେଖି।
କେତେ ଜଣ ଥିଲେ?
6-7 ଜଣ ଥିଲେ।
ତମର ଆଗର କାହାର ସାଙ୍ଗେ ଶତ୍ରୁତା ନାଇଁ ନ?
ନାଇଁ ନ।
ନା କେନା ଭାଇ?
ମୋ ନାଁ ଶ୍ୟାମ ବାରିକ।
କେନ୍ ଗାଁ?
ଖୋଲାଗଡ଼।
କାଣା ଗୋଟେ ହେଲା ଏଇଟା ଚାଲ?
ଇଟା ପରେ ମୋର୍ ଦାଦା ଗୁଡ଼ିକର ସାଙ୍ଗେ ଆଉଥିଲୁ ସିଆଡ଼ୁ ମିର୍ଚା, ସେ ମୋର୍ ସାନ ଭାଇ ମିର୍ଚା ବିକି ଯାଇଥିଲା ବୋଲେ ତାକେ ନେଇ ଆଉଥିଲୁ। ଅଧା ଦୂର ତ ଆସିଥିବ ବୋଲେ ଫୋନ୍ କରିଥିଲା କିନି ବୋଲେ ସେ ଝରଝରି ମନ୍ଦିର ଯାଏ ଆମେ ଆଇଲୁ। ମନ୍ଦିରର ତଲକେ ଟିକେ କଂସିଆ ପାଖରେ ଅଛି ଟର୍ନିଂ ଜାଗାନ, ସେନ ସେମାନେ ଲୁକିଥିଲେ ସେ ଟର୍ନିଂ ଜାଗାନ ବୋଲେ ଏକେସାର ଭଙ୍ଗନୁ ବାହାରି ଆଇଲେ, ବେଗ୍କେ ଆମର ଧରି ପକାଲେ। ବେଗ୍ ଗାଡ଼ିକେ ଯେତେବେଳେ ଧରି ପକାଲେ, ଆମେ ଆରୁ ଏକେସାର ପିଟି ବସିଲେ। ତେରୁ ପିଟି ବସିଲେ ଆମେ ତେରୁ ଇଆଡ଼େ ସିଆଡ଼େ ପଲେଇ ହୋଇ ବସିଲୁ କି ତେରୁ ସେ ମୋର୍ ଦାଦା ପଲେଇଗଲା, ଲୁକିକିରି ନଦୀରେ ପଲେଇଗଲା। ସେଟା ତ କେନ ସୋର ବୁଡ଼ିଗଲା, ମୁଇଁ ଜାଣି ପାରିଲି। ନ ମୋତେ ବି ଧରି ପକାଲେ। ଯେନ୍ତା ମୋତେ ଧରି ପକାଲେ, ତଲେ ଜାଙ୍କିଦେଲେ। ତଲେ ଯେତେବେଳେ ଜାଙ୍କିଦେଲେ, ମୁଇଁ ତାରୁ ଟିକେ ହଟପଟେ ହଟପଟା ଛଣେଇ ଛୁଣା ପଲେଇଗଲି ଆରୁ ଗୋଟେ ଡୁଙ୍ଗରି ସମିଗଲି। ଡୁଙ୍ଗରି ଯେତେବେଳେ ସମିଗଲି ଡୁଙ୍ଗରିନୁ, ତାପରେ ପଲେଇଗଲି ତଳେ ତଳେ କରି ଗାଁକେ ପଲେଇଗଲି। ଗାଁକୁ ତେଣୁ ଗାଁନ କହିଦେଲି, ଗାଁର ଲୋକ ଭାଇମାନେ ସବୁ ଜାଗା ଆସିଗଲେ। ଆସିଗଲେ କି ଇଆଡ଼େ ମୋର୍ ଦାଦା ସେ ଡଙ୍ଗର ପୁରା ସେନ୍ସଲେସ୍ ହେଇଯାଇଥିଲା, ତାକେ ଉତରେଇ ଗଲେ ଆରୁ।
ତମର କାହାର ସାଙ୍ଗେ ଶତ୍ରୁତା ଥିଲା?
ନାଇଁ, ଶତ୍ରୁ କାହାର ସାଙ୍ଗେ ନାଇଁ।
ଯେନ୍ମାନେ ଥିଲେ ସେମାନେ କେନ୍ତା କାଣା?
ସେମାନେ ମାଟିଆ ଡ୍ରେସ୍ ପିନ୍ଧିଥିଲେ ଆର୍ ମୁହଁକେ ଡାବିଥିଲେ ସବେ ଯାକର।
ତ କାଣା ଭାବୁଛ?
ହେଟା ପରେ ଆଜ୍ଞା ଜାଣି ପାରବାର୍ ଆମେ କାଣା ସେମାନେ ବୋଲି ଭାବୁଛୁଁ ଯେ।